କାରୋ ନଦୀ ହେଉଛି, ଇଏ ହେଉଛି ଆମେ ଜନ୍ମ ନେଇଥିଲୁ ଏଇଠି, ଆମେ ଦେଖିଛୁ ଜନ୍ମ ହେଲା ପରେ ବି ବଡ଼ ହେଲା ପରେ ଦେଖିଛୁ ଏଇଠି ଆମର ପାଣିର ଅଭାବ ନଥିଲା। ଆମର ଏଇ ଯେଉଁ କାରୋ ନଦୀ କହୁଛନ୍ତି, ସେ କାରୋ ନଦୀଟା ହେଉଛି ଏଇଟା। ଏଇଠି ଆମ ରାୟଗଡ଼ାରେ ଜନ୍ମ ହେଲା ପରେ ଆମର ଏଇଟା ଝାଡ଼ଖଣ୍ଡ ବିହାର ପର୍ଯ୍ୟନ୍ତ ଯେଉଁ ଶଙ୍ଖ କୋଇଲି କହୁଛନ୍ତି ନଦୀ, ସିଏ ହେଉଛି ସେ ଏଇ ଯେଉଁ କାରୋ ନଦୀରୁ ସେଇଟା ହେଉଛି ବଡ଼ ନଦୀ। ତ ଏଇଠି ଆମର ପୂର୍ବପୁରୁଷରୁ ବହୁତ ପାଣି ଥିଲା, ଆମର ଦେବୀଶାଳ ମଧ୍ୟ ସେଇଠି ଥିଲା। ଏବଂ ଏଠି ଆମେ ଦେଖିଛୁ, ଆମେ ଜାଣିବାରେ ଏଠି ହାତୀ, ଆମେ ଯେଉଁ ଚାଷ କରୁଥିଲୁ ସେଇ ଚାଷକୁ ହାତୀମାନେ ଆସିବା ଖାଇବା ପାଇଁ ଆସୁଥିଲେ, କିନ୍ତୁ ହାତୀ ପଶି ଯାଉଥିଲେ, ବାହାରି ପାରୁନଥିଲେ। ତାକୁ ଲୋକ ବହୁତ କଷ୍ଟରେ ହାତୀ ବାହାରୁଥିଲେ। କିନ୍ତୁ ଏଠି ଦଲଦଲି ଥିଲା ଆଉ ପୁରା ପାଣି ଥିଲା। ଚାଷ ଆମର ଏଠି ରାୟଗଡ଼ା ଡବଲ ଚାଷ ହେଉଥିଲା। କି ଖଣି ଖାଦାନ ଯେତେବେଳେ ଖଣି ଖାଦାନ କମ୍ ଚାଲୁଥିଲା, ଲୋକ କାମ କରୁନଥିଲେ, ଚାଷ ଡବଲ ଚାଷ କରୁଥିଲେ। ଧାନ ଚାଷ, ଗହମ ଚାଷ, ଆଉ ବିରି ଚାଷ, ଏପଟେ ଆମର ସୋରିଷ, ମକା, କାକୁଡ଼ି ସବୁ ଚାଷ ହେଉଥିଲା। କିନ୍ତୁ ଯେହେତୁ ମାଇନ୍ସ ଚାଲିଲା, ମାଇନ୍ସରେ ଆମେ ବାରମ୍ବାର ଅଭିଯୋଗ କଲା ପରେ ବି, ମାଇନ୍ସ ବାଲାକୁ କହିଲା ପରେ ବି, ଯେତେବେଳେ ଡ୍ରେନ୍ ସିଷ୍ଟମ୍ ସେମାନେ କରୁନାହାନ୍ତି, ଚେକ୍ ଡ୍ୟାମ୍ କରୁନାହାନ୍ତି, ଯାହାଫଳରେ ବର୍ଷା ଦିନ ଆସିଲେ ଆମେ ସେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବି ଅଛି, ସେ ରାସ୍ତାରେ ବି ଲୋକ ଚାଲି ପାରୁନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କରୁଛୁ। ଆମର ଯେଉଁ ବହୁତ ସଭା ହୁଏ ଏ କୋଇଡ଼ା ବ୍ଲକରେ, ଜନଶୁଣାଣି ବି ହୁଏ। ଜନଶୁଣାଣି ହେଲେ ବି ଆମେ କଲେକ୍ଟରକୁ ଲେଖିକିରି ମଧ୍ୟ ଦେଇଛୁ ଯେ ଏଇ କାରୋ ନଦୀ ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। କାରୋ ନଦୀ ନହେଲେ ପୁରା ପାଣି ଶୁଖିଯିବ। ଏଇ ବେଲ୍ଟରେ ପୁରା ପାଣି ସମସ୍ୟା ଆସିଲାଣି, ପାଣି ଦେଖିବାକୁ ମିଳୁନି। ଯଦି ଗୋଟେ ଟ୍ୟାଙ୍କର ପାଣି ସେପଟେ ସେ ଯେଉଁ ମାଇନ୍ସ ମୁଣ୍ଡରେ ଯଦି କେଉଁ ମାଇନ୍ସ ବାଲା ଯଦି ଗୋଟେ ଟ୍ୟାଙ୍କର ପାଣି ନେଲେ, ଏପଟେ ବିଲକୁଲ ତଳକୁ ପାଣି ଆସୁନି, ଲୋକ ଗାଧୋଇବା ପାଇଁ ପାଉନାହାନ୍ତି ପାଣି। ତେଣୁକରି ଆମେ ବାର ବାର ଅଭିଯୋଗ କରୁଛୁ ଯେ ମାଇନ୍ସ ବାଲା ସେମାନେ ତାଙ୍କର ଚେକ୍ ସିଷ୍ଟମ୍ କର, ଚେକ୍ ଡ୍ୟାମ୍ ସିଷ୍ଟମ୍ ବନାନ୍ତୁ ଯେ ବର୍ଷା ଦିନେ ବିଲକୁଲ ମାଟି ଆସିବା କଥା ନାହିଁ। ହେଲେ ଯଦି ମାଟି ନ ଆସିଲେ ସେଟାକୁ ଯେଉଁ ପଙ୍କଟାକୁ ଉଦ୍ଧାର କରାଗଲେ, ସେଠି ତ ମେସିନ୍ ପଶି ପାରିବନି, ଲୋକ ମାନୁଆଲ୍ ଦ୍ୱାରା ଯଦି ସେଠି ସଫା କରାଯାଏ, ତାହେଲେ ଏବେ କିଛି ଲୋକ ଲାଗିଛନ୍ତି, ସଫା କରୁଛନ୍ତି। ସେ ଏବେ କିଛି କିଛି ପାଣି ଟିକେ ଟିକେ ବାହାରୁଛି। ଯଦି ସେଟାକୁ ପୁରା ସଫା କରାଯାଏ, ତାହେଲେ ସେଠି ପାଣି ପୁଣି ଉଦ୍ଧାର ହେଇକି ପାଣି ବାହାରିବ, ଯେମିତି ଆଗରୁ ବାହାରୁଥିଲା ପାଣି ବାହାରିବ। ଏବଂ ସବୁ ସାଇଡ଼୍ରେ ଯେଉଁ ତାକୁ ବାଉଣ୍ଡ୍ରି ୱାଲ୍ କରାଯାଏ, କଂକ୍ରିଟ୍ରେ ବାଉଣ୍ଡ୍ରି ୱାଲ୍ କରାଯାଏ ଆଉ ଚେକ୍ ଡ୍ୟାମ୍ କଲେ ଆଉ ଉପରୁ ଲାଲି ପାଣି ଆସିବନି କି ମାଟି ଆସିବନି, ସିଏ ଭଲ ରହିବ।
ଏ ଯେଉଁ କାରୋ ନଦୀ ଖଣି ମାଟିରେ ପୋତି ହେଇଯାଉଛି, ୟା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ କ'ଣ ପଦକ୍ଷେପ ନେବେ ଟିକେ ଜଣାଇବେ।
ଦେଖନ୍ତୁ, କାରୋ ନଦୀ କି କାରୋ ଝରଣା ବିଷୟରେ ବହୁତ ଥର ଆମେ ସଭା ସମିତିରେ ବି ଆଲୋଚନା କରିଛୁ, ପବ୍ଲିକ୍ ହିୟରିଂ ହେଉ କି ଜନଶୁଣାଣିରେ ବି ବହୁତ ଥର ଆମେ ଦାବି ବି କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଛୋଟିଆ ମୋଟିଆ 8-10ଟା ଲେବର ଲଗେଇକି ମାଇନ୍ସ ବାଲା ଯାହା ଛୋଟ ମୋଟ କାମ ଖାଲି ଟିକେ ଅଧେ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କେମିତି ତାକୁ ପୁନରୁଦ୍ଧାର ହେଇପାରିବ ଆଉ ତା'ର କ'ଣ ବ୍ୟବସ୍ଥା କରିବେ, ଆଗ ଯେମିତି ଥିଲା, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ପ୍ରାୟ ଦଲଦଲି ଥିଲା, ଝରଣା ପାଣି ପ୍ରତ୍ୟେକ ମାତ୍ରାରେ ଯେଉଁ ବାହାରୁଥିଲା, ସେସବୁ ଆଉ ଦେଖିବାକୁ ମିଳୁନି। ସେଇଟା କେମିତି କ'ଣ ଯଦି ହେଇପାରିବ ପୁନରୁଦ୍ଧାର, ଯଦି ପଙ୍କ ଉଦ୍ଧାର ଯଦି ସମ୍ପୂର୍ଣ୍ଣ ଭାବେ କରାଯାଏ ଆଉ ମାଇନ୍ସରୁ ଯେଉଁ ମାଟି ଆସୁଛି, ପୋତି ହେଉଛି, ତାକୁ ଯଦି ଅନ୍ୟ ଡ୍ରେନେଜ୍ କିମ୍ବା ଅନ୍ୟ ବ୍ୟବସ୍ଥା, ଯେମିତିକି ମାନେ ଝରଣା ଭିତରକୁ ପଶିବ ନାହିଁ, ତା'ର ଯଦି ବ୍ୟବସ୍ଥା କରାଯାଏ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବେ ଆଗ ଯେମିତି ଥିଲା ସେମିତି ପାଣି ସମ୍ପୂର୍ଣ୍ଣ ମାତ୍ରାରେ ବାହାରିବ।
ଆମେ ବାରମ୍ବାର ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ ଯେ ଏଇ ଯେଉଁ କୋଇଡ଼ା ବ୍ଲକର ରାଇକଳା ଅଞ୍ଚଳରୁ ଯେଉଁଠି କାରୋ ନଦୀର ଉତ୍ପତ୍ତି ସ୍ଥଳ ଅଛି, ସେ କେମିତି ଖଣି ମାଟିରେ ଆଚ୍ଛାଦିତ ହେଇକି ପୋତି ହେଇଗଲାଣି, କାରୋ ଏବେ ସତ୍ତା ହରାଇଲାଣି। ଏବଂ ତା ସହିତ ଖଣି ମାଟି କେବଳ କାରୋ ନଦୀକୁ ପୋତି ନାହିଁ, ଏ ଅଞ୍ଚଳରେ ଦେଖୁଛନ୍ତି ଯେଉଁ ଚାଷ ଜମି ଥିଲା, ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବେ ପୋତି ଦେଇଛି, ଯାହାଫଳରେ ଏ ଅଞ୍ଚଳରେ କୌଣସି ଚାଷୀ ଚାଷ କରିପାରୁନାହାନ୍ତି। ଅନେକ ଥର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ବି କୌଣସି ସୁଫଳ ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ଯେଉଁ କାରୋ ନଦୀ ବର୍ଷ ବର୍ଷ ଧରି କାହିଁ କେତେ କାଳରୁ ଏ ଅଞ୍ଚଳର ତୃଷ୍ଣା ମେଣ୍ଟାଉଥିଲା ଏବଂ ଅନେକ ଉଦ୍ଭିଦ ଜଗତ, ଅନେକ ପଶୁପକ୍ଷୀଙ୍କର ତୃଷ୍ଣା ମେଣ୍ଟାଉଥିଲା, ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କାରୋ ନଦୀର ଉଜ୍ଜୀବିତ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? କୋଇଡ଼ାରୁ ରାକେଶ ମହାନ୍ତିଙ୍କ ନ୍ୟୁଜ୍, ବଡ଼ ଖବର।